ତ ଭାଇମାନେ, ଟାଇମ୍ ହେଇଗଲାଣି ପାଖାପାଖି କେତେ, 10ଟା 20। ମୁଁ ଆକ୍ଚୁଆଲି ଏବେ ଯାଉଛି ଏୟାରପୋର୍ଟ, ଜଣଙ୍କୁ ପିକଅପ୍ କରିବାକୁ ଯାଉଛି। ଦେଖିବା କେତେ ଲୋକ କହିପାରିବେ। ଯଦି କିଏ ଗୋଟେ ସତରେ ଏଟାକୁ ଗେସ୍ ମାରିଦେବ, ଗୋଟେ ଖତରା ଗିଫ୍ଟଟା ମିଳିବ। କ'ଣ ଗିଫ୍ଟ ମିଳିବ ମୁଁ କହିବିନି, ବାକି ତାଙ୍କ ଆଡ୍ରେସରେ ଗିଫ୍ଟଟା ପହଞ୍ଚିଯିବ। ଦେଖିବା କିଏ ଗୋଟେ ଠିକ୍ କହିପାରୁଛି କି ନାହିଁ। ଗୋଟେ ଭଲ ଗିଫ୍ଟଟା ଯିବ। ବାକି I M pretty sure କି ମେ ବି ବହୁତ ଲୋକ ଗେସ୍ କରିପାରିବେ, ନହେଲେ ଯିଏ ବି ଟିକେ ସ୍ମାର୍ଟ ଥିବ ମେ ବି ଗେସ୍ କରିଦେବ। ସୋ ଦେଖିବା, କମେଣ୍ଟସରେ କୁହ କି କିଏ ହେଇଥିବ ସିଏ ଯାହାଙ୍କୁ ମୁଁ ଏବେ ଯାଉଛି ପିକଅପ୍ କରିବାକୁ। ନର୍ମାଲି ମୁଁ କେବେ ବି ଏୟାରପୋର୍ଟ ଯାଏନି ପିକଅପ୍ କରିବାକୁ until unless it's someone special. ତ let me know in the comments. ବାକି ଏନିୱେଜ୍, ଆଜି ଯେହେତୁ ମୋତେ ଏବେ ଏୟାରପୋର୍ଟ ଯିବାକୁ କ୍ଲୋଜ୍ ଟୁ ଲାଗିବ, ତ ସେଇ ଅଧଘଣ୍ଟା ଉପରେ ଲାଗିବ। କ'ଣ ପାଇଁ? ଯେଉଁ ରେଟ୍ରେ ଭିଡ଼, ମାନେ ମୋ ପାଇଁ ଦୁଇଟା ଅପସନ୍ ଅଛି। ମୁଁ ରୁଲ୍ ଭାଙ୍ଗିକି ଗଲେ ମୋତେ ହାର୍ଡଲି 15 ମିନିଟ୍ ଲାଗିବ। ଯଦି ମୁଁ ମୋ ରୁଲ୍ରେ ଯିବି, ଯେମିତି ମୋର ଯାଏ, 45 ମିନିଟ୍ ଲାଗିବ। ସୋ ଆଜ୍ ୟୁଜୁଆଲ୍ ମୁଁ ସେମିତି ଯାଉଛି। ପଳେଇଲାଣି ଅଲରେଡ଼ି 40 ମିନିଟ୍, ଆଉ ମେ ବି ଆହୁରି ମୋତେ 10 ମିନିଟ୍ ଲାଗିବ ଯେଉଁ ରେଟ୍ରେ ଭିଡ଼ ଅଛି। ତ ଆଜି ଆମେ ଡିସ୍କସ୍ କରିବା କି ଷ୍ଟକ୍ ମାର୍କେଟରୁ ଏକ୍ଜାକ୍ଟଲି ପଇସା କେମିତି କମାନ୍ତି। ଏଇଟା ହେଲା ଗୋଟେ ବହୁତ ହି ବେସିକ୍ କ୍ୱେଶ୍ଚିନ୍, ଯୋଉଟା ବହୁତ ଲୋକ ପଚାରନ୍ତି କି ଷ୍ଟକ୍ ମାର୍କେଟରୁ ଭାଇ ପଇସା କେମିତି କମେଇବୁ। ତ ମୁଁ ତମକୁ ପୁରା ସିମ୍ପଲ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ବୁଝେଇଦେବି କି ଏକ୍ଜାକ୍ଟଲି ଷ୍ଟକ୍ ମାର୍କେଟରୁ ପଇସା କେମିତି କମାନ୍ତି। ଦେଖ, ଷ୍ଟକ୍ ମାର୍କେଟରେ ତିନିଟା ଭାଗରେ ବିଭକ୍ତ ହେଇକି ଅଛି ତମେ କେମିତି ପଇସା କମାଅ। ଗୋଟେ, ତମେ ଷ୍ଟକ୍ କମ୍ ପଇସାରେ କିଣିବ, ବେଶୀ ପଇସାରେ ବିକିବ। ଫର ଏକ୍ଜାମ୍ପଲ, ତମେ ଲେଟ୍ ସେ ଟାଟା ମୋଟର୍ସ ସେୟାର କିଣିଲ 220 ଟଙ୍କାରେ, ସେଇଟା ଯେତେବେଳେ 250 ଟଙ୍କା ହେଇଗଲା, 30 ଟଙ୍କା ବଢ଼ିଗଲା। ତମ ପାଇଁ ଯଦି 10ଟା ସେୟାର ଥିଲା, 30 into 10 equal to like ₹300। ତମର ₹300 is the profit. ଏଇଟା ହେଲା ସିମ୍ପଲ, ତମେ କମ୍ରେ କିଣିବ, ବେଶୀରେ ବିକିବ। That is first idea. Second ହେଲା ଷ୍ଟକ୍ ମାର୍କେଟ ଟ୍ରେଡିଂ, ଯୋଉଟା କି ବହୁତ ହି ବେଶୀ କମ୍ପ୍ଲେକ୍ସ, ବହୁତ ବେଶୀ କଷ୍ଟ, and normally I will not recommend anyone to do it until unless you are someone expert, ମାନେ ଯାହାକୁ ତମକୁ ପୁରା ଷ୍ଟକ୍ ମାର୍କେଟ ଆଇଡ଼ିଆ ଅଛି, କେମିତି ଟ୍ରେଡିଂ ହୁଏ, କ'ଣ ପୁଟ୍, ବାୟ, ସି ପି ଡି ସବୁ କ'ଣ, ଯୋଉଟା ତମକୁ ଆଇଡ଼ିଆ ତାହେଲେ କରିବ। ନହେଲେ ଜମା ତା ଭିତରେ ପଶିବନି। ୟୁଟ୍ୟୁବର୍ସଙ୍କ ଭିଡ଼ିଓ ଦେଖି ତା ଭିତରେ ପଶିବନି, ନହେଲେ ଟୋଟାଲ ଘର ହିଁ ବିକ୍ରି ହେଇଯିବ। ସେପାଇଁ don't do that shit. So futures and option, ସେଟା କୁହନ୍ତି ଟ୍ରେଡିଂ ଭିତରେ। ଟ୍ରେଡିଂ ବିଷୟରେ ମୁଁ ବେଶୀ ଏକ୍ସପ୍ଲେନ୍ କରିବି, ମୁଁ ଜାଣିଛି ସେଟା ବହୁତ କମ୍ ଲୋକ ବୁଝିପାରିବେ। ତ ସେଇଟା ଆଉ ଗୋଟେ କେବେର topic. So that is the second way how you make money. ସେ ଟ୍ରେଡିଂ କଲେ କ'ଣ ହବ କି ତମ ପାଖରେ ଯଦି ଏକ୍ସପର୍ଟିଜ୍ ଅଛି ତମେ ପଇସା କମେଇବ। ଯଦି ଏକ୍ସପର୍ଟିଜ୍ ନାହିଁ, ତମେ maybe you will wipe out whole of your capital. So ସେଥିପାଇଁ trading is not recommended. Third ହେଲା, ଆଉ ଗୋଟେ ହେଲା ଡିଭିଡେଣ୍ଡ ଇନକମ୍। ଏଇଟା ହେଲା ମୋର ଫେଭରେଟ୍, ଯୋଉଟା ହେଲା ଡିଭିଡେଣ୍ଡ ଇନକମ୍। କବେ ମୁଁ ନା ଟ୍ରେଡିଂ କରେ, ନା ମୁଁ ବାୟ ସେଲ୍ ବାୟ ସେଲ୍ କରେ। ମୁଁ କ'ଣ କରେ? ସିମ୍ପଲ ବାୟ କରେ and I just wait for years. ମାନେ ମୁଁ ଏକାଥରେ ଏବେ ଯେମିତି ମୋ ପ୍ଲାନ୍ ଅଛି, ମୁଁ ଏକ୍ଜାକ୍ଟଲି ପାଖାପାଖି 20 କି 25 ବର୍ଷ ତ ମୁଁ ହୋଲ୍ଡ କରି ରଖିଲା ବାଲା ଅଛି। ଆଣ୍ଡ ତା ଦେହରୁ କ'ଣ ହବ କି ତମେ ଷ୍ଟକ୍ସକୁ ହୋଲ୍ଡ କରି ରଖିଲ, ସେଇ କମ୍ପାନୀ ଗ୍ରୋ କଲା, ତାଙ୍କ ଷ୍ଟକ୍ର ପ୍ରାଇସ୍ ବଢ଼ିଲା ଆଣ୍ଡ ତମ ଡିଭିଡେଣ୍ଡ ବି ମିଳି ଚାଲିଲା, ତମ ଡିଭିଡେଣ୍ଡର ବି ବଢ଼ି ଚାଲିଲା। ତ ଯୋଉଟା best income way is dividend. ବାକି dividend is a very slow process. ଏଟା ହେଲା exactly 100% passive income. ଯୋଉ ଲୋକ ତମେ ଶୁଣିଥିବ ପ୍ୟାସିଭ୍ ଇନକମ୍, ପ୍ୟାସିଭ୍ ଇନକମ୍, ଦେଖ, ଏକ୍ଜାକ୍ଟଲି କହିବାକୁ ଗଲେ ସତ କଥା ହେଲା ପ୍ୟାସିଭ୍ ଇନକମ୍ ବୋଲି କିଛି ନାହିଁ। ତମକୁ ସବୁ ଜିନିଷରେ କିଛି ନା କିଛି ଏଫର୍ଟ ଦେବାକୁ ପଡ଼ିବ। ବାକି ଏଇ ଯୋଉ stock market dividend is the only thing ଯୋଉଟା ତମେ ବସି ବସିକି ଶୋଇ ଶୋଇ ପଇସା କମେଇବ। ତମେ ବାଥରୁମରେ ବସିଥାଅ, ଘରେ ବସିଥାଅ, ଘରେ ଶୋଇପଡ଼ ୟା ତ ମରିଯାଅ, ଫିର ବି ତମକୁ ଡିଭିଡେଣ୍ଡ ଇନକମ୍ ଆସୁଥିବ। ବେସିକାଲି ଡିଭିଡେଣ୍ଡ ପାଇଁ ତମକୁ କିଛି କରିବାର ନାହିଁ, ଅନଲି ପଇସା କମେଇକି ତାକୁ ଇନଭେଷ୍ଟ କରିବାର ଅଛି। ଏବେ ଷ୍ଟକ୍ ମାର୍କେଟ ଇନଭେଷ୍ଟ କରିବା ପାଇଁ ଯୋଉଟା ସବୁଠୁ ଫାର୍ଷ୍ଟ ଜିନିଷ, ସେଇଟା ହେଲା ତମେ ଆଗେ ତ ପଇସା କମେଇଲେ ତ ଇନଭେଷ୍ଟ କରିବ। ତ ଆଗେ ନିଜର କିଛି ଗୋଟେ ଏକ୍ସପର୍ଟିଜ ଆଣ। ଯଦି ତମ ଏଜ୍ କମ୍ ଅଛି, start learning thing, start learning a lot of new technologies. ତ ତମେ ନିଜେ କିଛି ଗୋଟେ କର, ଭଲ ଚାକିରି କର, ଭଲ କିଛି ଗୋଟେ ଫ୍ରିଲାନ୍ସ କର, କିଛି ବି କର, first start making money. Until you start making money, there is no you are going to invest or get money to invest. ତ ଫାର୍ଷ୍ଟ ତମକୁ ପଇସା ଦରକାର, ତାପରେ ସେଇ ପଇସାରୁ କିଛି ପଇସା କାଢ଼ିକି ତମେ ଇନଭେଷ୍ଟ କରିବ। ମୁଁ ନର୍ମାଲି ମୋର ଯୋଉ ରୁଲ୍ ସେଟା ହେଲା କି ଯଦି ତମେ 100 ଟଙ୍କା କମଉଛ, ତମେ ତା ଦେହରୁ 40 ଟଙ୍କା କି 50 ଟଙ୍କା ତମେ ସ୍ପେଣ୍ଡ କର, ୟା ଫିର 60 ଟଙ୍କା ତମ ପର୍ଯ୍ୟନ୍ତ ବି ସ୍ପେଣ୍ଡ କର। ଆଟଲିଷ୍ଟ 40% ୟା 30% ପର ମାସରେ ତମକୁ ସେଭ୍ କରିବାର ଅଛି, ସେଟାକୁ ଷ୍ଟ୍ରେଟ୍ ଇନଭେଷ୍ଟ କରିବାର ଅଛି। ସିମ୍ପଲ ଇନଭେଷ୍ଟ କରିବ, ଇନଭେଷ୍ଟ କରି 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 ଧୀରେ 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 କରି ଗଲେ ତାପରେ ଧୀରେ ଧୀରେ ତମ ଡିଭିଡେଣ୍ଡ ଇନକମ୍ଟା ବି ବଢ଼ି ଚାଲିବ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦେଇଦେଉଛି। ଲୋକ କହିବେ କି ଭାଇ, କେତେ ଏମିତି ଡିଭିଡେଣ୍ଡ ଇନକମ୍ ମିଳିବ? ତ ସେଇଥିରେ ମୁଁ ତମକୁ ପୁରା ଷ୍ଟ୍ରେଟ୍ ଫରୱାର୍ଡ ଗୋଟେ ଓଡ଼ିଆ କ୍ୟାଲକୁଲେସନ ଦେଇଦେଉଛି। ଦେଖ, ତମକୁ ଯଦି ନର୍ମାଲ ତମକୁ ଯଦି ଦରକାର, ଲେଟ୍ସ ସେ ତମେ ଯଦି ଓଡ଼ିଶାରେ ୟା କୋଉଠି ବି ଗୋଟେ ଘର କିଣିଲ, ଯଦି ତମେ 1 କୋଟି ଟଙ୍କାର ଗୋଟେ ଘର କିଣିଲ, ତମ ରେଣ୍ଟ ଲାଗିଲା କି କେତେରେ ଲାଗିବ? 20,000, 30,000, 35,000, ତାଠୁ ବେଶୀ ତ ଲାଗିବନି। ତ ଲେଟ୍ ସେ 30,000, ଯଦି ତମେ ଅନଫର୍ନିଶ୍ଡ ବି ବିକୁଛ, 1 କୋଟି ଟଙ୍କାର ଘର କିଣିଲ, ଅନଫର୍ନିଶ୍ଡ ତାକୁ ରେଣ୍ଟ ଦେଲ, ତମକୁ 30,000 ଟଙ୍କା ମିଳିଲା। ମେ ବି 10 ବର୍ଷରେ ତମର ସେଇ ଯୋଉ ଘରର ବି କିଛି ରେଟ୍ ବଢ଼ିଯାଇଥିବ, ତମେ ବିକିଲେ ତମକୁ ତା ଦେହରୁ କିଛି ପଇସା ମିଳିବ। ଷ୍ଟକ୍ସରେ କ'ଣ ହବ କି ଘରେ ବହୁତ ମେଣ୍ଟେନାନ୍ସ, ବହୁତ ପାଲା। କାଲି କ'ଣ ହବ, ଯଦି ତମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲ୍ୟାଣ୍ଡ କିଣିଛ, କାଲି କିଏ ଆସି ତାପରେ ଆଉ ଗୋଟେ କିଏ ବନେଇଦବ, ତାପରେ ଲିଟିଗେସନ ଚାଲିବ, କୋର୍ଟ କେସ୍ ଚାଲିବ, ସେଇ ସବୁ ଦୁନିଆ ପାଲା ଅଛି। ଭାଇ, ଏତେ ପାଲା ଭିତରେ ପଶିବା ନାହିଁ। ଷ୍ଟକ୍ ମାର୍କେଟ ଯଦି ତମେ ସେଇ ସେମ୍ 1 କ୍ରୋର୍ ଯଦି ତମେ ଇନଭେଷ୍ଟ କରିଦେଲ, ଲେଟ୍ସ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି, let's ITC shares. ITC shares ଯଦି 200 ଟଙ୍କା ଅଛି ଲେଟ୍ସ ସେ, ଆଉ ତମେ 1 କୋଟି ଟଙ୍କାରେ ପାଖାପାଖି ତମକୁ 50,000ଟା ସେୟାର ମିଳିବ। ଯଦି ସେମାନେ ଦଉଛନ୍ତି ତମକୁ କେତେ, 15 ଟଙ୍କା ଦଉଛନ୍ତି ଗୋଟେ ସେୟାର ପିଛା ତମକୁ ଡିଭିଡେଣ୍ଡ ଦଉଛନ୍ତି, ତମକୁ ବର୍ଷକରେ 50,000 ସେୟାର ପାଇଁ ତମକୁ ଡିଭିଡେଣ୍ଡ ତମେ ପାଇଯିବ 7,50,000। 7,50,000 ତମକୁ 1 କୋଟି ଟଙ୍କା ଇନଭେଷ୍ଟ କଲ ଆଣ୍ଡ ତମକୁ ବର୍ଷକୁ ଡିଭିଡେଣ୍ଡ ପାଇଗଲ ତମେ 7,50,000। ମାନେ କେତେ ହେଲା? 7,50,000 ମାନେ କ୍ଲୋଜ୍ ଟୁ ତମକୁ କେତେ ଟଙ୍କା?
I think କେତେ, 80,000, 70,000, ଏମିତି କିଛି ଆପ୍ରକ୍ସ କେତେ ଆଉ ଆପ୍ରକ୍ସ ତମକୁ 7,50,000 ଟଙ୍କା ଏତିକି ତମକୁ ବର୍ଷକୁ ମିଳିଗଲା, ଯଦି ଆଇଟିସିରେ ତମେ 50,000ଟା ସେୟାର ତମେ ହୋଲ୍ଡ କରି ରଖିଦେଲ। ଏବେ ତମେ କହିବ କି ଆମେ ତ ଘର କିଣିଥିଲୁ, ଆମ ଘର ରେଟ୍ ମାନେ ଭାଇ, ଆଇଟିସି ମନେକର ଏକ୍ଜାମ୍ପଲ୍ ଗୋଟେ, ମୁଁ ତୁମ ଆଇଟିସିର ଏକ୍ଜାମ୍ପଲ୍, ସେମିତି ତମେ ଷ୍ଟକ୍ର ବି, ତମେ ଯୋଉ ବି କମ୍ପାନୀ ଇନଭେଷ୍ଟ କରୁଛ, ସେଇ କମ୍ପାନୀ ବି ତ ଆଗକୁ ଯିବ, କମ୍ପାନୀ ବି ତ ଗ୍ରୋ କରିବ। ତ କମ୍ପାନୀ ଗ୍ରୋ କରିବ ମାନେ ତ ଷ୍ଟକ୍ ପ୍ରାଇସ୍ ବି ବଢ଼ିବ। ତ ଷ୍ଟକ୍ ପ୍ରାଇସ୍ ବଢ଼ିଲା ମାନେ ତମର ଯଦି ଘରର ରେଟ୍ ବଢ଼ିଥାନ୍ତା, ସେମିତି ତମେ ଘର ବିକିଲା ବେଳେ ତମ କଷ୍ଟମର ଖୋଜିବାକୁ ପଡ଼ିଥାନ୍ତା, କଷ୍ଟମର ମିଳିନଥାନ୍ତେ, କି କହିଥାନ୍ତା ମୁଁ କ୍ୟାସ୍ ଦେବିନି, ମୁଁ ବ୍ୟାଙ୍କରେ ଦେବିନି, ଦୁନିଆ ପାଲା। ଷ୍ଟକ୍ସରେ ଏତେ ଲିକ୍ୱିଡିଟି ଅଛି କି ତମେ ଆରାମସେ ଆଜି ଚାହିଁଲେ ବି 1 କୋଟି ଟଙ୍କାର, 2 କୋଟି ଟଙ୍କାର, 5 କୋଟି ଟଙ୍କାର ସେୟାର୍ସ ବି ଆରାମସେ ବିକି ଦେଇପାରିବ। ତ it's very easy. ତମକୁ ସିମ୍ପଲ୍ ଏକ୍ଜାମ୍ପଲ୍ ହେଲା, ଯଦି ତମକୁ ଗୋଟେ ମିନିମମ୍ରୁ ମିନିମମ୍ ବି ଗୋଟେ 50 ବେଶ ଶଳା କି ଗୋଟେ ରୁଲ୍ ଭାଙ୍ଗିକି ଆସି ଦେଖୁନ, ସାଇଡ଼ରୁ ଗେଞ୍ଜି ହେଲାଣି, ରହିଯା। What the hell, man? Indicator ଦିଆ ହେଇଛି ୟାର। ଗଧା ମାନଙ୍କୁ ମୋର ଗୋଟେ ମାନେ ଫ୍ଲୋଟାରେ ମୁଁ କହୁଥିଲି, ଏ ଗଧା ମାନଙ୍କ ଚକ୍କରରେ ଫ୍ଲୋଟା ଭାଙ୍ଗିଗଲା। ଫକ୍ ମ୍ୟାନ୍। ଏନିୱେଜ, ତ କୋଉଠି ଆମେ ରହିଥିଲେ? ହଁ, ଡିଭିଡେଣ୍ଡ। ତ ତମେ ଯଦି 1 କୋଟି ଟଙ୍କା ପାଖାପାଖି ଇନଭେଷ୍ଟ କରୁଛ, you are getting monthly close to 60-70 ହଜାର। କୁଆଡ଼େ ବି ତମକୁ ଯାଉନି, ଆରାମସେ 60,000 ଟଙ୍କା ତମକୁ ପାଖାପାଖି ମିଳିଗଲା। ବାକି ଡିଭିଡେଣ୍ଡ ତମକୁ ମନ୍ଥଲି ମିଳେନି, ତମକୁ କ୍ୱାର୍ଟରଲି ମିଳିପାରେ, 6 ମାସରେ ମିଳିପାରେ, 7 ମାସରେ ମିଳିପାରେ, ବାକି ଏକାଥରକରେ ଆସିବ। ତ ସେଇଟା ଅଛି କି ତମକୁ ମନ୍ଥଲି ଏକ୍ଜାକ୍ଟଲି ମିଳିବନି, ତମକୁ 3 ମାସ, 6 ମାସ ଏମିତିରେ ଆସିବ। ଆଉ ଡିଭିଡେଣ୍ଡ, ଯେଉଁମାନେ ସବୁ ଡିଭିଡେଣ୍ଡର ପ୍ରୋସେସରେ ଥାନ୍ତି, ତାଙ୍କ ପାଖରେ ଅଲରେଡ଼ି ପଇସା ଥାଏ ବୋଲି ସେମାନେ ଇନଭେଷ୍ଟ କରିଥାନ୍ତି। ତାପରେ ଏଇ ଡିଭିଡେଣ୍ଡ ଆସିଲା ମାନେ सोने पे सुहागा, ତମେ କିଛି କାମ କଲନି ଆଉ ବିନ୍ଦାସ ତମକୁ ଫ୍ରିରେ ପଇସା ଆସିଗଲା। ତ ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ ଥିଲା ଯେ ତମେ ପାଖାପାଖି ତମକୁ ମାସକୁ 50,000 ଟଙ୍କାର ଇନକମ୍ ଦରକାର ୱିଦାଉଟ୍ କିଛି କାମ କରିକି, you need to invest close to 1 crore in stock market. ଏବେ ତମକୁ ମାସକୁ ଲକ୍ଷେ ଟଙ୍କା ଦରକାର, ତାହେଲେ you need to invest somewhere around 2 lakhs, 2 to 2.5 crores. ଯଦି ତମକୁ ମାସକୁ ଯଦି 3 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦରକାର, then you need to invest somewhere around 3 to 4 crores. ତ ଏଇଟା ହେଲା ସିମ୍ପଲ କ୍ୟାଲକୁଲେସନ ଡିଭିଡେଣ୍ଡର। ତମେ ଯଦି କହିବ କି ମୁଁ 10,000 ଟଙ୍କାର ସେୟାର ମୋର ଇନଭେଷ୍ଟମେଣ୍ଟ ଅଛି, ମୋତେ ଡିଭିଡେଣ୍ଡ ଦରକାର 10,000, of course not going to happen. ଯଦି ତମକୁ ମାସକୁ 10,000 ଟଙ୍କାର ବି ଡିଭିଡେଣ୍ଡ ଦରକାର, 10,000 ବି ଦରକାର, then you need to invest somewhere close to like 15 to 20 lakhs. ତମକୁ ଏତିକି ଖଣ୍ଡ ଇନଭେଷ୍ଟ କରିବାକୁ ପଡ଼ିବ, ତମକୁ ସେତିକି ଡିଭିଡେଣ୍ଡ ଇନକମ୍ ଦରକାର। ତ ଏଇଟା ଥିଲା ପୁରା ବେସିକ୍, ପୁରା ମାନେ ଖାଣ୍ଟି ଓଡ଼ିଆରେ ଡିଭିଡେଣ୍ଡର ତମକୁ କ୍ୟାଲକୁଲେସନ ଦେଇଦେଲି ଯେ ତମକୁ କେତିକି ଇନକମ୍ ତମ ମୁଣ୍ଡରେ ହେଲା ଗୋଟେ ବ୍ୟାକ୍। ଏଇଟା ହେଲା ମୋ ଷ୍ଟାଇଲ୍, ମୁଁ ସବୁବେଳେ ବ୍ୟାକ୍ କ୍ୟାଲକୁଲେସନ କରେ କି ମୋର ଆଇଡ଼ିଆ ହେଲା ଏତିକି, ମୋତେ ଏତିକି ଦରକାର, ଆ ପାଇଁ ମୋତେ କ'ଣ କରିବାକୁ ପଡ଼ିବ, ମୁଁ ବ୍ୟାକ୍ କ୍ୟାଲକୁଲେସନ କରିକି ଯାଏ। ତ ମୁଁ ମୋ କ୍ୟାଲକୁଲେସନ ତମକୁ କହିଦେଲି କି ମୁଁ କେମିତି କ୍ୟାଲକୁଲେଟ୍ କରେ। ତ ଏଇଟା ହେଲା ଡିଭିଡେଣ୍ଡର ବେସିକ୍ କ୍ୟାଲକୁଲେସନ ତମକୁ କେମିତି ମିଳିବ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଡିଭିଡେଣ୍ଡର। ଯେହେତୁ ତମ ଆଗକୁ ଆଗକୁ ଯାଇ କମ୍ପାନୀ ଗ୍ରୋ କରିବ, ସେୟାର ପ୍ରାଇସ୍ ବଢ଼ିବ, ମେ ବି ସେମାନେ ଆଗକୁ ଯାଇକି ଆହୁରି ତାଙ୍କ ଡିଭିଡେଣ୍ଡ ଇଲ୍ଡ ବି ବଢ଼ିପାରେ, ସେମାନେ ଆହୁରି ତମକୁ ଏକ୍ସଟ୍ରା ଡିଭିଡେଣ୍ଡ। ଆଜି ଯେଉଁମାନେ ତମକୁ 5 ଟଙ୍କା କି 10 ଟଙ୍କା, 15 ଟଙ୍କା ଦେଉଛନ୍ତି ଗୋଟେ ଡିଭିଡେଣ୍ଡ ପିଛା, ମେ ବି 10 ବର୍ଷ ପରେ ସେମାନେ ତମକୁ 40-50 ଟଙ୍କା ବି ଦେଇପାରିବେ। ମେ ବି 10 ବର୍ଷ ଭିତରେ ତାଙ୍କର କେତେବେଳେ ଗୋଟେ ବୋନସ୍ ସେୟାର୍ସ ବି ଆସିପାରେ। ତ ଯାହା ବି ଆସିବ, ତମେ ଯଦି ଷ୍ଟକ୍କୁ ହୋଲ୍ଡ କରି ରଖିଛ, ତମକୁ anyways you are going to earn it. ତ ଡିଭିଡେଣ୍ଡ is totally ମାନେ ତମକୁ ଫ୍ରିରେ ପଇସାଟା। ଅଫକୋର୍ସ ତମକୁ ଟ୍ୟାକ୍ସ ତ କଟିବ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମାନେ ଟ୍ୟାକ୍ସ ତ ଭାଇ ସେ ତମଠୁ ନେବେ। ତମେ କିଛି ସିଏ କିଛି କରନ୍ତୁ କି ନ କରନ୍ତୁ, ସବୁ ତମ ପଇସା, ତମ ଇନଭେଷ୍ଟମେଣ୍ଟ, ତମ ଏନର୍ଜି, ସବୁ ତମର, ତମ ବୁଦ୍ଧି, ହେଲେ ପଇସା ଭାଇ ଟ୍ୟାକ୍ସ ତ ତମକୁ ଦେବାକୁ ପଡ଼ିବ। But dividend income is the only passive income which actually makes you money without even ମାନେ କିଛି ବି ତମକୁ କାମ ନ କରିକି you are going to get paid. But for it you need to invest a lot of money, and ସେ ପଇସା କୋଉଠୁ ଆସିବ? ତମେ କାମ କରିବାକୁ ପଡ଼ିବ। ଅଫକୋର୍ସ ତମେ 10 ବର୍ଷ, 20 ବର୍ଷ, 30 ବର୍ଷ କାମ କରି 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 ସବୁ ମାସକୁ ମାସ ପଇସା ଯୋଡ଼ି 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 ଗୋଟେ ଏମିତି ଟାଇମ୍ ଆସିଯିବ କି ଯୋଉ ଟାଇମ୍ରେ ତମର ଡିଭିଡେଣ୍ଡ ଇନକମ୍ ହିଁ ତମ ସାଲାରୀକୁ କ୍ରସ୍ କରିଦେବ। ବହୁତ ଲୋକ ଏଇଆ ପଚାରନ୍ତି କି ଆମେ ଡିଭିଡେଣ୍ଡ ଇନକମ୍ ଆମର ସାଲାରୀରୁ କ୍ରସ୍, ଆମେ କେବେ ଆମେ ଚାକିରିଟା ଛାଡ଼ିବା କଥା? ତ ତାର ଆଇଡ଼ିଆଟା ହେଲା କି ଯୋଉ ଦିନ ତମର ଡିଭିଡେଣ୍ଡ ଇନକମ୍ ତମ ସାଲାରୀକୁ କ୍ରସ୍ କରିଯିବ, ସେବେ ଯାଇକି ତମକୁ ସାଲାରୀ ମାନେ ଚାକିରି ଛାଡ଼ିବା କଥା। କେବେ ବି ଚାକିରି ଛାଡ଼ିଦବନି ଭାବିକି ୟୁଟ୍ୟୁବରକୁ ଦେଖିଦେଲ କି ସିଏ ବହୁତ ପଇସା କମାଉଛନ୍ତି, ଟ୍ରେଡିଂ କରୁଛନ୍ତି, ଏଇଆ କରୁଛନ୍ତି, ମୁଁ ବି ଚାକିରି ଛାଡ଼ି ମୁଁ ବି ଏଇଆ କରିବି। ଭାଇ, ଫସିବ, ଟୋଟାଲ ରୋଡରେ ଆସିବ। Don't do that shit. ତ ତମକୁ ସେତେବେଳେ ଅନଲି ଚାକିରି ଛାଡ଼ିବା କଥା ଯେତେବେଳେ ତମ ଡିଭିଡେଣ୍ଡ ଇନକମ୍ ତମର ଚାକିରିର ଇନକମ୍କୁ କ୍ରସ୍ କରିକି ପଳେଇ, ସେତେବେଳେ ଯାଇ ତମେ ଜାଣିଲ କି ହଁ ବାସ୍, ଏବେ ତ ମୋର ଚାକିରିରୁ ମୋତେ ବେଶୀ ଟଙ୍କା ମୋର ଡିଭିଡେଣ୍ଡରୁ ଆସିଯାଉଛି, ଏବେ ମୋ ପାଖରେ ଟାଇମ୍ ଅଛି, ମୁଁ ଆଉ କିଛି ଗୋଟେ ନୂଆ ଜିନିଷ ପଢ଼ିବି କି ନୂଆ ଜିନିଷ କରିବି। This is the idea. So hopefully ତମକୁ ଗୋଟେ କ୍ଲିୟର ଆଇଡ଼ିଆ ଆସିଥିବ। ଏବେ ତ ମୁଁ ଏୟାରପୋର୍ଟ ପହଞ୍ଚିଗଲିଣି, ତାଙ୍କୁ ଏବେ ନେଇକି ଆସିକି ଛାଡ଼ିଲା ପରେ ଯାଇକି then I will discuss more once I reach office.